ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦଳିତ ବିକାଶ ସଭାପତି ଶଙ୍କର ଦାସଙ୍କ ପ୍ରୟାସରେ ଦଳିତ ଆଦିବାସୀଙ୍କୁ ମିଳିଲା ବାସସ୍ଥାନ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ 16 ଦଳିତ ପରିବାର ଅନାବାଦୀ ଜାଗାରେ ସ୍ଥାୟୀ ବସତି ସ୍ଥାପନ କରି ରହିଆସୁଥିଲେ। ସେହି ଗ୍ରାମର ଜନୈକ ପ୍ରଭାବଶାଳୀ ବ୍ୟକ୍ତି ଚଞ୍ଚକତା କରି ଉକ୍ତ ଜାଗାଟିକୁ ନିଜ ନାମରେ କରିନେବା ଦ୍ୱାରା ଜିଲ୍ଲା ପ୍ରଶାସନିକ ଅଧିକାରୀ ଜଗତସିଂହପୁର ତହସିଲଦାରଙ୍କ ଜରିଆରେ ରାତି ଅଧରେ 16 ଦଳିତ ପରିବାରର ଘରଦ୍ୱାର ବଳପୂର୍ବକ ଭାଙ୍ଗି ଉଚ୍ଛେଦ କରିଥିଲେ। 16 ଦଳିତ ପରିବାର ବାସହରା ହୋଇ ଗ୍ରାମ ଦାଣ୍ଡରେ ଅସ୍ଥାୟୀ କୁଡ଼ିଆ ନିର୍ମାଣ କରି ରହୁଥିଲେ। ଜଗତସିଂହପୁର ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରମ୍ବାର ଆନ୍ଦୋଳନ କରାଯିବା ସହିତ ଘଟଣା ସମ୍ପର୍କରେ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କମିଶନ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ 16 ଭୂମିହୀନ ଦଳିତ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଘର, ଡିହ ଏବଂ ପଟ୍ଟା ଯୋଗାଇ ଦେବାକୁ ଜିଲ୍ଲାପାଳ ଜଗତସିଂହପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ଦଳିତ ବସ୍ତିର ଆବାଳ ବୃଦ୍ଧବନିତାଙ୍କ ଖୁସି କହିଲେ ନସରେ। ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ତରଫରୁ ଉକ୍ତ ଗ୍ରାମରେ ଜମି ଦେବାକୁ ସର୍ଭେ କାମ ଚାଲିବା ସହ ଆଜି ରାଜ୍ୟ ଭୋଇ ସମାଜର କର୍ମକର୍ତ୍ତା ଆସି ସେ ସ୍ଥାନ ପରିଭ୍ରମଣ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ। 50 ବର୍ଷ ଗୋଟିଏ ନ୍ୟାୟିକ ଲଢ଼େଇରେ ପରିସମାପ୍ତି ଘଟିଛି। ଏ ଯେଉଁ ଜିନିଷଟା ମୋ ପାଇଁ ଗୋଟେ ଆହ୍ୱାନ ସଦୃଶ ଥିଲା, କାରଣ ଯେଉଁ 16ଟି ପରିବାର ଏଠି ବସତି ସ୍ଥାପନ କରୁଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରୀ ଜମି ଥିଲା। ତାକୁ ଚଞ୍ଚକତା କରି ଜଣେ ବ୍ୟକ୍ତିବିଶେଷ ନେଇଯାଇଛନ୍ତି। ଆମେ ସେ ଜାଗାକୁ ଯାଉନୁ। ଆମର ଗୋଟିଏ ଜିନିଷ ଥିଲା, ଦାବି ଥିଲା ଯେ before eviction, during eviction, after eviction, ଆପଣଙ୍କର ଉଚ୍ଛେଦ କଲା ପୂର୍ବରୁ, ଉଚ୍ଛେଦ କଲା ଟାଇମ୍ରେ, ଉଚ୍ଛେଦ କରିସାରିବା ପରେ ଏମାନଙ୍କୁ ଯେଉଁ ପରୀକ୍ଷା ଭାବରେ ରିସେଟଲମେଣ୍ଟ କରିବା କଥା, ତାକୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କରିନାହାନ୍ତି। ତେଣୁ ତାକୁ ନେଇକରି ହ୍ୟୁମାନ୍ ରାଇଟ୍ କମିଶନ ଦ୍ୱାରସ୍ଥ ହେଇଥିଲେ। ହ୍ୟୁମାନ୍ ରାଇଟ୍ କମିଶନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସେ 16ଟି ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଥଇଥାନ କରିବା ପାଇଁ, ଆଉ ତା ସହିତ ନିର୍ଦ୍ଦେଶ ବି ଏଇ ଯେଉଁ ଦେଇଛନ୍ତି ଯେ କ୍ଷତିପୂରଣ ଦେବା ପାଇଁ, କାରଣ ସେ ଅନ୍ୟାୟ ଭାବରେ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଜିନିଷ ଜିଲ୍ଲାପାଳଙ୍କୁ ଗୁହାରି କରିବୁ ଯେ ଦୀର୍ଘ 50 ବର୍ଷ ଧରି ସେମାନଙ୍କୁ ଅନ୍ୟାୟ ଭାବରେ ଅସତ୍ ଉପାୟରେ ଶିକ୍ଷାରୁ ବଞ୍ଚିତ କରାହେଇଛି, ଜାତି ସାର୍ଟିଫିକେଟରୁ ବଞ୍ଚିତ କରାହେଇଛି, ସ୍ୱାସ୍ଥ୍ୟ ବଞ୍ଚିତ କରାଯାଇଛି। କାରଣ ଆଜି 50 ବର୍ଷ ପରେ ସତ୍ୟତା ଉନ୍ମୋଚନ ହେଇ ସେମାନେ ଭୂମିହୀନ। କାହିଁକି ଜିଲ୍ଲା ପ୍ରଶାସନିକ କାହିଁକି ରାଜନୀତି ବ୍ୟକ୍ତିବିଶେଷ ନିରବଦ୍ରଷ୍ଟା ସାଜିଥିଲେ? ତେଣୁ ଆକୁ ଚ୍ୟାଲେଞ୍ଜ କରିକିରି ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦ୍ୱାରସ୍ଥ ବି ଆଉ ଏଇ ଯେଉଁ 16ଟି ପରିବାରଙ୍କୁ ଯେଉଁ ଅସତ୍ ଉପାୟରେ ଅନ୍ୟାୟ ଭାବରେ ଯେଉଁ ଉଚ୍ଛେଦ କରାଯାଇଛି, କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ପାଇଁ ମୁଁ ହାଇକୋର୍ଟରେ ଆମେ PLI file କରିବୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁଗୁଡ଼ାକ।
ମୋର ନାମ ହେଉଛି ଲକ୍ଷ୍ମୀଧର ଭୋଇ, ସଭାପତି, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ଆମର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଦୀର୍ଘ 50 ବର୍ଷ ଧରି ଏ ଦଳିତର 16ଟି ପରିବାର ଗୋଟେ ଜାଗାରେ ରହିଥିଲେ। ତାଙ୍କ ଅନ୍ୟାୟ ଉପାୟରେ ଚଞ୍ଚକତା କରି ତାଙ୍କୁ ବେଦଖଲ କରି ଆଣି ଦଣ୍ଡାରେ ଶ୍ମଶାନରେ ପକାଇଛନ୍ତି ଦୀର୍ଘ 6 ମାସ ହେଲା। ଆମେ ସରଜମିନ ତଦନ୍ତ କଲା ପରେ ଏଇ ଅବସ୍ଥାକୁ ଉପଲବ୍ଧି କରି ଆଜି ପ୍ରଶାସନ ତରଫରୁ ପ୍ରଶାସନ ପାଖରେ ଆମେ ଦରଖାସ୍ତ ଦେଇଛୁ ଏବଂ ପ୍ରଶାସନ ତାକୁ ସୁଦୃଢ଼ ସୁଚାରୁ ରୂପେ ବିଚାର କରିବ ବୋଲି ଆମର ଆଶା ଅଛି। ଆଜି ପ୍ରଶାସନ ତାଙ୍କର ତହସିଲ ଅଫିସ ଷ୍ଟାଫଙ୍କୁ ପଠାଇ ସର୍ଭେ କରୁଛନ୍ତି। ତେଣୁକରି ଆମର ଡିମାଣ୍ଡ, ସେମାନଙ୍କୁ ଯେ 16ଟା ପରିବାରକୁ ଉଚିତ ନ୍ୟାୟ ମିଳୁ ଏବଂ ତାଙ୍କୁ ଠିକ୍ ରୂପେ ଥଇଥାନ କରି ତାଙ୍କର ଗୋଟେ ବସତି ସ୍ଥାପନ କରାଯାଉ, ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ଘର ଦିଆଯାଉ ଏବଂ ବସୁନ୍ଧରା ଯୋଜନାରେ ପ୍ରତି ପରିବାରକୁ ଘର ଡିହ ଯୋଗାଇ ଦିଆଯାଉ। ଏଇଟା ହେଉଛି ଆମର ଦାବି।